ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ରସ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି +3 ଫୋର୍ଥ ସେମିଷ୍ଟାର ନବମ ପତ୍ର ପ୍ରଥମ ଏକକରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ପୂର୍ବରୁ ରସ ସମ୍ପର୍କରେ ରସର ସଂଜ୍ଞା ସ୍ୱରୂପ ବା ପ୍ରାଚ୍ୟ କାବ୍ୟରେ ରସର ସ୍ୱରୂପ କିପରି ପ୍ରକଟିତ ଏ ସମ୍ପର୍କରେ ଆଲୋଚନା କରିସାରିଛି। ତ ଯେଉଁମାନେ ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଲିଷ୍ଟରେ ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଦେଖିନେବେ। ତ ଆଜି ଆମେ ରସ ନିଷ୍ପତ୍ତି କିପରି ହୁଏ ସେ ସମ୍ପର୍କରେ ଆଲୋଚନା କରିବା। ତ ସେମିଷ୍ଟାରରେ ଆମର ଯେମିତି ପ୍ରଶ୍ନ ଆସେ କି ରସ ନିଷ୍ପତ୍ତି କିପରି ହୁଏ ଉଦାହରଣ ସହ ବର୍ଣ୍ଣନା କର, ତ ସେ ସମ୍ପର୍କରେ ଆମେ ଆଜି ଜାଣିବା। ସାହିତ୍ୟରେ ରସର ସ୍ଥାନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହି ଦୃଷ୍ଟିରୁ ରସତତ୍ତ୍ୱ ଉପରେ ପ୍ରାଚୀନ ଆଳଙ୍କାରିକମାନେ ବିଭିନ୍ନ ମତ ପୋଷଣ କରିଛନ୍ତି। ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବର ସଂଯୋଗରୁ ରସ ନିଷ୍ପତ୍ତି ହୋଇଥାଏ ବୋଲି ଭରତମୁନି ମତ ପ୍ରଦାନ କରିଛନ୍ତି। ତ ସାହିତ୍ୟରେ ରସର ଶ୍ରେଷ୍ଠ ସ୍ଥାନ ରହିଛି ବା ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ତ ସେଇ ଦୃଷ୍ଟିରୁ ରସତତ୍ତ୍ୱ ଉପରେ ପ୍ରାଚୀନ ଆଳଙ୍କାରିକବିତ୍ମାନେ ବିଭିନ୍ନ ମତ ପୋଷଣ କରିଛନ୍ତି ଏବଂ ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବର ସଂଯୋଗରୁ ରସ ନିଷ୍ପତ୍ତି ବା ସୃଷ୍ଟି ହୋଇଥାଏ ବୋଲି ଭରତମୁନି ମତ ପ୍ରଦାନ କରିଛନ୍ତି। ବିଭାବାନୁଭାବ ସଞ୍ଚାରୀ ଭାବ ସଂଯୋଗାତ୍ ରସ ନିଷ୍ପତ୍ତି, ଅର୍ଥାତ୍ ବିଭାବ, ଅନୁଭାବ ଏବଂ ସଞ୍ଚାରୀ ଭାବର ସଂଯୋଗରେ ରସ ନିଷ୍ପତ୍ତି। ବିଶ୍ୱନାଥ କବିରାଜ ରସରେ ସ୍ଥାୟୀ ଭାବ ଅଛି ବୋଲି ନୂତନ ସଂଜ୍ଞାଟିଏ ପ୍ରଦାନ କରିଛନ୍ତି। ଏତଦ୍ ଭିନ୍ନ ଭରତମୁନି ଓ ବିଶ୍ୱନାଥଙ୍କ ରସ ନିଷ୍ପତ୍ତି ସମ୍ପର୍କୀୟ ଚିନ୍ତାଧାରାରେ ଐକ୍ୟ ପରିଲକ୍ଷିତ ହୁଏ। ତ ବିଶ୍ୱନାଥ କବିରାଜ ରସରେ ସ୍ଥାୟୀ ଭାବ ଅଛି ବୋଲି ଏକ ନୂତନ ସଂଜ୍ଞାଟିଏ ପ୍ରଦାନ କରିଛନ୍ତି। ତ ଭରତମୁନି ବିଭାବ, ଅନୁଭାବ ଏବଂ ସଞ୍ଚାରୀ ଭାବ ସମ୍ପର୍କରେ କହିଥିଲେ ଏବଂ ବିଶ୍ୱନାଥ କବିରାଜ ଅନ୍ୟ ଏକ ଭାବକୁ ସେଥିରେ ସଂଯୋଗ କରିଥିଲେ, ତାହା ହେଉଛି କ'ଣ ନା ସ୍ଥାୟୀ ଭାବ। ଭରତମୁନି ଓ ବିଶ୍ୱନାଥଙ୍କ ରସ ନିଷ୍ପତ୍ତି ସମ୍ପର୍କୀୟ ଚିନ୍ତାଧାରାରେ ଐକ୍ୟ ପରିଲକ୍ଷିତ ହୁଏ। ମଣିଷ ହୃଦୟର ରତି, ଶୋକ, ଉତ୍ସାହ ତଥା ବିସ୍ମୟ ଆଦି ବୃତ୍ତିକୁ ସାହିତ୍ୟରେ ସ୍ଥାୟୀ ଭାବ ରୂପେ ଗ୍ରହଣ କରାଯାଏ। ମଣିଷ ହୃଦୟରେ ରସବୃତ୍ତି ସୃଷ୍ଟି ପାଇଁ ଏସବୁ ବିଭାବଗୁଡ଼ିକ ଅପରିହାର୍ଯ୍ୟ। ତ ମଣିଷ ହୃଦୟରେ ଯେଉଁ ରତି, ହାସ ବା ଶୋକ, ଉତ୍ସାହ ଆଦି ବୃତ୍ତିକୁ ସାହିତ୍ୟରେ ସ୍ଥାୟୀ ଭାବ ରୂପେ ହିଁ ଗ୍ରହଣ କରାଯାଇଥାଏ। ମଣିଷ ହୃଦୟରେ ରସବୃତ୍ତି ସୃଷ୍ଟି ପାଇଁ ଏସବୁ ବିଭାବଗୁଡ଼ିକ ଅପରିହାର୍ଯ୍ୟ ଅଟେ। ସ୍ଥାୟୀ ଭାବ। ସମସ୍ତ ଭାବ ମଧ୍ୟରେ ସ୍ଥାୟୀ ଭାବକୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ତେଣୁ ନାଟ୍ୟଶାସ୍ତ୍ରରେ କୁହାଯାଇଛି, ଯଥା ନରାଣାଂ ନୃପତିଃ ଶିଷ୍ୟାଣାଂ ଚ ଯଥା ଗୁରୁ ଏବହିଂ ସର୍ବଭାବାନାଂ ଭାବଃ ସ୍ଥାୟୀ ମହାନିହ। ଅର୍ଥାତ୍ ଯେପରି ମାନବମାନଙ୍କ ମଧ୍ୟରେ ରାଜାଙ୍କର, ଶିଷ୍ୟମାନଙ୍କ ମଧ୍ୟରେ ଗୁରୁଙ୍କର ଶ୍ରେଷ୍ଠତ୍ୱକୁ ସ୍ୱୀକାର କରାଯାଇଛି, ସେହିପରି ସମସ୍ତ ଭାବ ମଧ୍ୟରେ ସ୍ଥାୟୀ ଭାବକୁ ଶ୍ରେଷ୍ଠ ଭାବ ରୂପେ ସ୍ୱୀକାର କରାଯାଇଛି। ତ ସ୍ଥାୟୀ ଭାବକୁ ସମସ୍ତ ଭାବ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ତେଣୁ କୁହାଯାଇଥିଲା କି ନରାଣାଂ ନୃପତିଃ ଶିଷ୍ୟାଣାଂ ଚ ଯଥା ଗୁରୁ ଏବଂ ହିଁ ସର୍ବଭାବାନାଂ ଭାବ ସ୍ଥାୟୀ ମହାନୀୟ। ଯେପରି ମାନବମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ଶ୍ରେଷ୍ଠ ବା ଶିଷ୍ୟମାନଙ୍କ ମଧ୍ୟରେ ଗୁରୁ ହେଉଛନ୍ତି ଶ୍ରେଷ୍ଠ, ସେହିପରି ସମସ୍ତ ଭାବ ମଧ୍ୟରେ ସ୍ଥାୟୀ ଭାବକୁ ଶ୍ରେଷ୍ଠ ଭାବ ରୂପରେ ସ୍ୱୀକାର କରାଯାଇଛି। ଆଚାର୍ଯ୍ୟ ଭରତମୁନି ତାଙ୍କ ନାଟ୍ୟଶାସ୍ତ୍ରରେ ସ୍ଥାୟୀ ଭାବକୁ 8ଟି ଭାଗରେ ବିଭକ୍ତ କରିଛନ୍ତି। ପରେ ଏହା ସହିତ ନବମ ଭାଗ ରୂପେ ଶାନ୍ତ ଭାବକୁ ଗ୍ରହଣ କରାଯାଇ ସର୍ବମୋଟ 9ଟି ଭାଗରେ ବିଭକ୍ତ କରାଯାଇଛି।
ତ ଆଚାର୍ଯ୍ୟ ଭରତ ମୁନି ତାଙ୍କର ଯେଉଁ ନାଟ୍ୟଶାସ୍ତ୍ରରେ ସ୍ଥାୟୀ ଭାବକୁ ସେ 8ଟି ଭାଗରେ ହିଁ ବିଭକ୍ତ କରିଛନ୍ତି। ପରେ ତା ସହିତ ନବମ ଭାଗ ରୂପେ ଶାନ୍ତ ଭାବକୁ ସଂଯୋଗ କରାଯାଇଛି। ସର୍ବମୋଟ 9ଟି ଭାଗରେ ବିଭକ୍ତ କରାଯାଇଛି। ତ ବର୍ତ୍ତମାନ ଦେଖିବା ରସର ନାମ ଏବଂ ତାର ସ୍ଥାୟୀ ଭାବ। ପ୍ରଥମେ ହେଉଛି ଶୃଙ୍ଗାର ରସ, ତାର ସ୍ଥାୟୀ ଭାବ ହେଉଛି ରତି। ହାସ୍ୟ ରସର ସ୍ଥାୟୀ ଭାବ ହାସ। କରୁଣ ରସ, ତାର ସ୍ଥାୟୀ ଭାବ ହେଉଛି ଶୋକ। ରୌଦ୍ର ରସର ସ୍ଥାୟୀ ଭାବ ହେଉଛି କ୍ରୋଧ। ଭୟାନକ ରସର ସ୍ଥାୟୀ ଭାବ ଭୟ। ବୀର ରସର ସ୍ଥାୟୀ ଭାବ ହେଉଛି ଉତ୍ସାହ। ବୀଭତ୍ସର ସ୍ଥାୟୀ ଭାବ ହେଉଛି ଘୃଣା। ଅଦ୍ଭୁତ ରସର ସ୍ଥାୟୀ ଭାବ ହେଉଛି ବିସ୍ମୟ ଏବଂ ଶାନ୍ତ ରସର ସ୍ଥାୟୀ ଭାବ ହେଉଛି ଶାନ୍ତି। ତ ନବରସ କ'ଣ ହେଲା ନା ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ଭୟାନକ, ବୀର, ବୀଭତ୍ସ, ଅଦ୍ଭୁତ, ଶାନ୍ତ। ତାର ସ୍ଥାୟୀ ଭାବ ଗୁଡ଼ିକ କ'ଣ ରହିଲା ନା ରତି, ହାସ, ଶୋକ, କ୍ରୋଧ, ଭୟ, ଉତ୍ସାହ, ଘୃଣା, ବିସ୍ମୟ, ଶାନ୍ତି। ତ ଏହା ହେଉଛି ରସ ଏବଂ ତାର ସ୍ଥାୟୀ ଭାବ। ଏହିସବୁ ଭାବ ମଣିଷ ଭିତରେ ହିଁ ସ୍ଥାୟୀ ଭାବେ ରହିଥାଏ। ତ ସେ ଉତ୍ସାହ ହେଉ ବା ଭୟ ହେଉ ବା କ୍ରୋଧ ହେଉ ବା ଶାନ୍ତି ହେଉ, ଏଇ ଯେଉଁ ମଣିଷର ଯେଉଁ ଭାବଟି ତାର ସ୍ଥାୟୀ ଭାବେ ହିଁ ମନୁଷ୍ୟ ଭିତରେ ରହିଥାଏ। ମଣିଷ ହୃଦୟର ଏହି 9ଟି ପ୍ରବୃତ୍ତି ସାହିତ୍ୟରେ ନବରସ ନାମରେ ବିଦିତ। ତ ଏହିସବୁ ଭାବ ଯେଉଁ ମଣିଷ ଭିତରେ ସ୍ଥାୟୀ ଭାବେ ରହିଥାଏ ବା ମଣିଷ ହୃଦୟର ଯେଉଁ 9ଟି ପ୍ରବୃତ୍ତି ସାହିତ୍ୟରେ ତାହା ନବରସ ନାମରେ ବିଦିତ ହୋଇଛି। ତ ପରବର୍ତ୍ତୀ ଦେଖିବା ବିଭାବ। ଯେଉଁ ବର୍ଣ୍ଣନୀୟ ବସ୍ତୁ, ବ୍ୟକ୍ତି ବା ଘଟଣା ଦ୍ୱାରା ସ୍ଥାୟୀ ଭାବ ଜାଗରୁକ ହୋଇ ରସରୂପ ଧାରଣ କରେ, ତାହା ହିଁ ବିଭାବ। ଏହା ସାହାଯ୍ୟରେ ବାକ୍ ବା କଥା, ସଂଳାପ, ବାକ୍ ଅଙ୍ଗ ବା ଅଭିନୟ ବିଶେଷ ଭାବରେ ଗୋଚର ହୋଇଥାଏ। ଏହାକୁ ଆଳଙ୍କାରିକମାନେ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ତାହା ହେଉଛି ଆଲମ୍ବନ ବିଭାବ ଏବଂ ଉଦ୍ଦୀପନ ବିଭାବ। ତ ଯେଉଁ ବର୍ଣ୍ଣନୀୟ ବସ୍ତୁ, ବ୍ୟକ୍ତି ବା ଘଟଣା ଦ୍ୱାରା ସ୍ଥାୟୀ ଭାବ ଜାଗରୁକ ହୋଇଥାଏ ଏବଂ ରସରୂପ ଧାରଣ କରିଥାଏ, ତାହା ହେଉଛି ବିଭାବ। ଏହା ସାହାଯ୍ୟରେ କ'ଣ ହୁଏ ନା ବାକ୍ ବା କଥା ସଂଳାପ, ଅଙ୍ଗ ବା ଅଭିନୟ ବିଶେଷ ଭାବରେ ପରିଦୃଷ୍ଟ ହୋଇଥାଏ ବା ଗୋଚର ହୋଇଥାଏ। ତ ଏହାକୁ ଆଳଙ୍କାରିକମାନେ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ତା କ'ଣ ହେଲା ନା ଆଲମ୍ବନ ବିଭାବ, ଉଦ୍ଦୀପନ ବିଭାବ। ତ ମନେ ରଖିବ, ବିଭାବ କେତେ ଭାଗରେ ବିଭକ୍ତ ନା ବିଭାବ ହେଉଛି ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ନା ଆଲମ୍ବନ ବିଭାବ, ଉଦ୍ଦୀପନ ବିଭାବ। ଆଲମ୍ବନ ବିଭାବ, ଯାହାକୁ ଅବଲମ୍ବନ କରି ଭାବର ଉଦ୍ରେକ ହୋଇଥାଏ ତାହାକୁ ଆଲମ୍ବନ ବିଭାବ କୁହାଯାଏ। ଉଦାହରଣ ଦେଖିବା, ଲାବଣ୍ୟବତୀ କାବ୍ୟରେ ନାୟକ ଚନ୍ଦ୍ରଭାନୁ ଏବଂ ନାୟିକା ଲାବଣ୍ୟବତୀ ହେଉଛନ୍ତି ଆଲମ୍ବନ ବିଭାବ। ତ ଯାହାକୁ ଅବଲମ୍ବନ କରି ଭାବର ଉଦ୍ରେକ ଜନ୍ମିଥାଏ ତାହାକୁ ଆଲମ୍ବନ ବିଭାବ କୁହାଯାଏ। ତ ଆଲମ୍ବନ ବିଭାବର ଲେଖିକି କାହାକୁ ଆଲମ୍ବନ ବିଭାବ କୁହାଯାଏ ତାର ଉଦାହରଣ ଗୋଟେ ଦେବ। ପରବର୍ତ୍ତୀ ହେଉଛି ଉଦ୍ଦୀପନ ବିଭାବ। ଜାଗୃତ ଭାବକୁ ଉଦ୍ଦୀପିତ କରୁଥିବା ନିମିତ୍ତ କାରଣକୁ ଉଦ୍ଦୀପନ ବିଭାବ କୁହାଯାଏ। ଅର୍ଥାତ୍ ଯେଉଁ ଭାବଗୁଡ଼ିକ ରସକୁ ଉଜ୍ଜୀବିତ କରାଇବା ଦିଗରେ ସହାୟକ ହୋଇଥାନ୍ତି ତାହା ହିଁ ଉଦ୍ଦୀପନ ବିଭାବ। ଉଦାହରଣ, ବସନ୍ତ ଋତୁର ମଳୟ ପବନ, ଚନ୍ଦ୍ରକିରଣ, କୋକିଳର କୁହୁତାନ, ଭ୍ରମରର ଗୁଣୁଗୁଣୁ ସ୍ୱର, ପୁଷ୍ପିତ ଲତାକୁଞ୍ଜ ପ୍ରଭୃତି ନାୟକ ନାୟିକାଙ୍କ ଭାବକୁ ଉଦ୍ଦୀପ୍ତ କରି ରତି ନାମକ ସ୍ଥାୟୀ ଭାବ ମାଧ୍ୟମରେ ଶୃଙ୍ଗାର ରସର ଉଦ୍ରେକକାରୀ ହୋଇଥାଏ। ତ ଉଦ୍ଦୀପନ ବିଭାବ କ'ଣ କହିବା ନା ଜାଗୃତ ଭାବକୁ ଯିଏ ଉଦ୍ଦୀପିତ କରୁଥିବା ନିମିତ୍ତ କାରଣକୁ ଉଦ୍ଦୀପନ ବିଭାବ କୁହାଯାଏ। ଅର୍ଥାତ୍ ଯେଉଁ ଭାବଗୁଡ଼ିକ ରସକୁ ଉଜ୍ଜୀବିତ କରାଇବା ଦିଗରେ ସହାୟକ ହୋଇଥାନ୍ତି ତାହା ହେଉଛି ଉଦ୍ଦୀପନ ବିଭାବ। ଏହି ଯେଉଁ ନାୟକ ନାୟିକାଙ୍କ ଭାବକୁ ଯାହା ଉଦ୍ଦୀପ୍ତ କରିଥାଏ ବା ରତି ନାମକ ସ୍ଥାୟୀ ଭାବ ମାଧ୍ୟମରେ ଏହା ଶୃଙ୍ଗାର ରସର ଉଦ୍ରେକକାରୀ ହୋଇଥାଏ। ପରବର୍ତ୍ତୀ ଦେଖିବା ଅନୁଭାବ। ଅନୁ ଉପସର୍ଗର ଅର୍ଥ ପଶ୍ଚାତ ଭାବକୁ ଯାହା ଅନୁସରଣ କରେ ତାହା ଅନୁଭାବ। ଅର୍ଥାତ୍ ଯେଉଁ ଭାବ ଦୃଶ୍ୟ ବା କାବ୍ୟାଦିରେ କାର୍ଯ୍ୟ ରୂପେ ପ୍ରକାଶିତ ହେଲେ ତାହାକୁ ଅନୁଭାବ କୁହାଯାଏ। ଅର୍ଥାତ୍ ଅନୁ ଉପସର୍ଗର ଅର୍ଥ ପଶ୍ଚାତ ଭାବକୁ ଯାହା ଅନୁସରଣ କରିଥାଏ ତାହା ହେଉଛି ଅନୁଭାବ। ଅର୍ଥାତ୍ ଆମର ଯେଉଁ ଭାବ ଦୃଶ୍ୟ ବା କାବ୍ୟାଦିରେ କାର୍ଯ୍ୟ ରୂପେ ପ୍ରକାଶିତ ହେଲେ ତାହାକୁ ଅନୁଭାବ କୁହାଯାଏ। ତ ବୁଝିହେଲା? ଅର୍ଥାତ୍ ନାୟକ ନାୟିକାଙ୍କ ମିଳନ ପରେ ସେମାନଙ୍କ ମାନସିକ ସ୍ତରରେ ଯେଉଁ ଉତ୍ତେଜିତ ସ୍ତର ଉଜ୍ଜୀବିତ ହୋଇଥାଏ ତାହା ଯଥାର୍ଥରେ ଅନୁଭାବ। ଏଥିରେ ଆନ୍ତରିକ ଭାବର ପ୍ରକାଶ ଘଟିଥାଏ। ତ କୁହାଯାଇଛି ସେଇଟା କି ପଶ୍ଚାତ ଭାବକୁ ଯାହା ଅନୁସରଣ କରିଥାଏ କି ଯେଉଁ ଭାବ ଦୃଶ୍ୟ ବା କାବ୍ୟାଦିରେ କାର୍ଯ୍ୟ ରୂପେ ପ୍ରକାଶିତ ହୋଇଥାଏ। ତେଣୁ ଏଠାରେ କ'ଣ ହେଲା ନା ନାୟକ ନାୟିକାଙ୍କ ମିଳନ ପରେ ସେମାନଙ୍କ ମାନସିକ ସ୍ତରରେ ଯେଉଁ ଉତ୍ତେଜିତ ହେଲା ବା ସ୍ତର ଉଜ୍ଜୀବିତ ହେଲା ତାହା ହେଲା ଯଥାର୍ଥରେ ଅନୁଭାବ। ତ ଏଥିରେ ଆନ୍ତରିକ ଭାବର ହିଁ ପ୍ରକାଶ ଘଟିଥାଏ। ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବ। ବ୍ୟଭିଚାରୀ ଭାବକୁ ସଞ୍ଚାରୀ ଭାବ ଭାବେ ମଧ୍ୟ ଅଭିହିତ କରାଯାଏ। ବିଭାବ ଅନୁଭାବ ଅପେକ୍ଷା ଯେଉଁ ସକଳ ଭାବ ରସ ଆଡ଼କୁ ପ୍ରଧାନ୍ୱିତ ହୋଇ କ୍ଷଣକୁ ବିଲୟ ଭଜନ୍ତି ତାହାକୁ ବ୍ୟଭିଚାରୀ ବା ସଞ୍ଚାରୀ ଭାବ ବୋଲି କୁହାଯାଏ। ଅର୍ଥାତ୍ ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବ କାହାକୁ କହିବା ନା ବ୍ୟଭିଚାରୀ ଭାବକୁ ସଞ୍ଚାରୀ ଭାବେ ମଧ୍ୟ ଅଭିହିତ କରାଯାଇଥାଏ। ଅର୍ଥାତ୍ ବ୍ୟଭିଚାରୀ ଭାବର ଅନ୍ୟ ନାମ ହେଉଛି ସଞ୍ଚାରୀ ଭାବ। ତ ବିଭାବ ଅନୁଭାବ ଅପେକ୍ଷା ଯେଉଁ ସକଳ ଭାବ ରସ ଆଡ଼କୁ ପ୍ରଧାନ୍ୱିତ ହୋଇ କ୍ଷଣକୁ ବିଲୟ ଭଜନ୍ତି ତାହାକୁ ବ୍ୟଭିଚାରୀ ବା ସଞ୍ଚାରୀ ଭାବ ବୋଲି କୁହାଯାଏ। ପ୍ରତ୍ୟେକ ସ୍ଥାୟୀ ଭାବର ଥାଏ ଅନେକ ଗୁଡ଼ିଏ ବ୍ୟଭିଚାରୀ ଭାବ। ଏହିପରି ଭାବରେ ରସର ନିଷ୍ପତ୍ତି ହୋଇଛି। ତ ଆମର ଯେଉଁ ସ୍ଥାୟୀ ଭାବ ଗୁଡ଼ିକ ରହିଛି, ରତି, ହାସ, ଶୋକ, କ୍ରୋଧ ବା ଭୟ, ଏସବୁ ନଅଟି ସ୍ଥାୟୀ ଭାବ ରହିଛି। ତ ପ୍ରତ୍ୟେକ ସ୍ଥାୟୀ ଭାବର ହିଁ ଅନେକ ଗୁଡ଼ିଏ ବ୍ୟଭିଚାରୀ ଭାବ ଅଛି। ତ ଏହିପରି ଭାବରେ ରସର ନିଷ୍ପତ୍ତି ହୋଇଛି। ତ ରସ ନିଷ୍ପତ୍ତି କିପରି ହୋଇଛି ବୁଝିପାରିଲେ ନା? ପ୍ରଥମେ ରସର ସ୍ଥାୟୀ ଭାବକୁ ବିଶ୍ଳେଷଣ କରାଯାଇଛି କି ବିଭାବାନୁଭାବ ସଞ୍ଚାରୀ ଭାବ ସଂଯୋଗାତ ରସ ନିଷ୍ପତ୍ତି। ପରେ ବିଶ୍ୱନାଥ କବିରାଜ ସେଥିରେ ସ୍ଥାୟୀ ଭାବକୁ ସଂଯୋଗ କଲେ। ତେଣୁ ସ୍ଥାୟୀ ଭାବର ଆଲୋଚନା ପରେ ରସ ଏବଂ ତା'ର ସ୍ଥାୟୀ ଭାବ କ'ଣ? ତ ଆମର ଯେଉଁ ନବରସ ରହିଲା, ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ଭୟାନକ, ବୀର, ବୀଭତ୍ସ, ଅଦ୍ଭୁତ, ଶାନ୍ତ ଏବଂ ତା'ର ସ୍ଥାୟୀ ଭାବ ଗୁଡ଼ିକ ରହିଲା, ସେସବୁକୁ ଆଲୋଚନା ପରେ ସ୍ଥାୟୀ ଭାବ ଏବଂ ତାପରେ ରହିଲା ଆମର ବିଭାବ। ତ ବିଭାବ ହେଲା ଆମର ଦୁଇ ପ୍ରକାର, ତାହା ହେଲା ଆଲମ୍ବନ ବିଭାବ ଏବଂ ଉଦ୍ଦୀପନ ବିଭାବ। ତ ଆଲମ୍ବନ ବିଭାବ ବା ଉଦ୍ଦୀପନ ବିଭାବ ଆଲୋଚନା କରି ଉଦାହରଣ ଦେଲା ପରେ ତାପରେ ଆସୁଛି ଅନୁଭାବ। ତ ଅନୁଭାବ କାହାକୁ କୁହାଗଲା ନା ଯେଉଁ ଭାବ ଦୃଶ୍ୟ ବା କାବ୍ୟାଦିରେ କାର୍ଯ୍ୟ ରୂପେ ପ୍ରକାଶିତ ହୋଇଥାଏ ତାହାକୁ ଅନୁଭାବ କୁହାଯାଏ। ତ ପରବର୍ତ୍ତୀ ଆସିଲା ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବ। ବ୍ୟଭିଚାରୀ ଭାବ କ'ଣ ନା ବିଭାବ ଅନୁଭାବ ଅପେକ୍ଷା ଯେଉଁ ସକଳ ଭାବ ରସ ଆଡ଼କୁ ପ୍ରଧାନ୍ୱିତ ହୋଇ କ୍ଷଣକୁ ବିଲୟ ଭଜନ୍ତି ତାହା ହେଉଛି ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବ। ତ ବ୍ୟଭିଚାରୀ ଭାବର ଅନ୍ୟ ନାମ ହେଉଛି ସଞ୍ଚାରୀ ଭାବ। ତ ଏହିପରି ଭାବରେ ରସର ନିଷ୍ପତ୍ତି ହୋଇଛି। ତ ବୁଝିହେଲା? ତ ଏହା ଥିଲା ଆଜିର ରସ ନିଷ୍ପତ୍ତି ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା। ପୂର୍ବରୁ ମୁଁ ସଂଜ୍ଞା ସ୍ୱରୂପ ଆଲୋଚନା କରିସାରିଥିଲି। ତ ଆଜି ଆମେ ନବରସ ଏବଂ ତା'ର ସ୍ଥାୟୀ ଭାବ ବା ବିଭାବ, ଅନୁଭାବ ଏବଂ ସଞ୍ଚାରୀ ଭାବ, ଯେଉଁଟାକି ବ୍ୟଭିଚାରୀ ଭାବ ସମ୍ପର୍କରେ ଜାଣିଲେ। ତ ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ।
ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।